ନମସ୍କାର, ଜୟ ଜଗନ୍ନାଥ। ପୁଣି ଓଡ଼ିଶାରେ ଆଳୁ ସଙ୍କଟ। ଓଡ଼ିଶାକୁ ଆଳୁ ଦେବାକୁ ନାରାଜ, ମିଳିବନି ଆଳୁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ। 4 ଦିନ ହେଲା ଗୋଦାମରୁ ଆସୁନି ଆଳୁ। ବଜାରରେ ଖାଉଟି ହେଲାଣି ହା ହା। ୟୁପି ଆଳୁ କିଣିବାକୁ ବେପାରୀ ମଗାଉନାହାନ୍ତି କାହିଁକି ନା ଏହା ଜଲ୍ଦି ନଷ୍ଟ ହୋଇଯାଉଛି। ଏହାରି ଭିତରେ ଆଳୁ ରେଟ୍ ବଢ଼ିବାରେ ଲାଗିଛି। ଗୋଦାମରେ ନାହିଁ ଆଳୁ। ଉତ୍ତରପ୍ରଦେଶ ଆଳୁ ଅଧିକ ଦିନ ରହୁନଥିବାରୁ ବ୍ୟବସାୟୀ ଆଳୁ ଆଣୁନାହାନ୍ତି। କଟକ ଏବଂ ଭୁବନେଶ୍ୱରରେ ଆଳୁ ଗୋଦାମ ଖାଁ ଖାଁ। ବଜାରରୁ ଆଳୁ ଉଭାନ ହୋଇଯାଇଥିବା ବେଳେ କାଁ ଭାଁ ଯେଉଁଠି ଅଛି କିଲୋ ପିଛା 60 ଟଙ୍କାରୁ ଅଧିକ ପହଞ୍ଚିଲାଣି। ଆଗକୁ ଆଳୁ ମିଳିବ କି ନାହିଁ ତାହା ସନ୍ଦେହ ଉପରେ ଅଛନ୍ତି ବ୍ୟବସାୟୀ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।